ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଜଣେ ସାଧୁ ମହାତ୍ମା ଏବଂ ତାଙ୍କର ଶିଷ୍ୟ ଉପରେ କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ଜଣେ ପରମ ଜ୍ଞାନୀ ସାଧୁ ମହାତ୍ମା ରହିଥିଲେ। ତାଙ୍କ ନିକଟରେ ଅନେକ ଶିଷ୍ୟ ରହୁଥିଲେ। ସେଇ ଆଶ୍ରମରେ ଶିଷ୍ୟମାନେ ଗୁରୁ ସେବା କରୁଥିଲେ, ଗୀତା ଭାଗବତ ଅଧ୍ୟୟନ କରୁଥିଲେ। ଜଣେ ଇଚ୍ଛା ପ୍ରକାଶ କଲେ, ମୁଁ ପ୍ରବଚନ ଦେବି, ଲୋକମାନଙ୍କ ସମ୍ମୁଖରେ ଭଗବାନଙ୍କ ବିଷୟରେ କହିବି, ଲୋକମାନେ ମୋତେ ବହୁତ ଭଲ ପାଇବେ, ଗୁରୁ ମଧ୍ୟ ଅତୀବ ପ୍ରସନ୍ନ ହେବେ। ଏହିସବୁ ଚିନ୍ତନ କରି କରି ବିଭିନ୍ନ ସ୍ଥାନରେ ପ୍ରବଚନ ଦେଉଥିଲେ। ଗୁରୁ କିନ୍ତୁ ଏସବୁ ଚାହୁଁନଥିଲେ। ଶିଷ୍ୟକୁ କହୁଥିଲେ, ପୁତ୍ର, ଆଶ୍ରମରେ ଅନେକ କାର୍ଯ୍ୟ ରହିଛି, ତୁମେ ସେସବୁ ସୁନ୍ଦର ଭାବରେ କର, ଈଶ୍ୱରଙ୍କୁ ପୂଜା କର, ଆରାଧନା କର, ସତ୍ସଙ୍ଗ କର, ଗୀତା ଭାଗବତ ପଠନ କର, ଏହି ସ୍ଥାନରେ ରହି ଆଲୋଚନା କର। କିନ୍ତୁ ଶିଷ୍ୟ ମନେ ମନେ ଚିନ୍ତନ କରୁଥିଲେ, ନା ଗୁରୁ, ମୁଁ ଧର୍ମ ପ୍ରସାର କରିବି, ପ୍ରଚାର କରିବି। ଗୁରୁ ତାଙ୍କୁ ବୁଝେଇଥିଲେ, ଏସବୁ କରି ଲାଭ କ'ଣ? ଲୋକମାନେ ବାସ୍ତବରେ ଶୁଣିବେ, କିନ୍ତୁ କିଛି ବି କାର୍ଯ୍ୟରେ ବ୍ୟବହାର କରିବେ ନାହିଁ। ଠିକ୍ ଅଛି। ତାପରେ ଶିଷ୍ୟ ବିଭିନ୍ନ ଅଞ୍ଚଳକୁ ଯାଇ ପ୍ରବଚନ କାର୍ଯ୍ୟ ସମ୍ପାଦନ କରୁଥିଲେ। ଲୋକମାନେ ମଧ୍ୟ ବହୁତ ଖୁସି ହେଉଥିଲେ। ଗୁରୁ ଚିନ୍ତନ କଲେ, ମୋର ଶିଷ୍ୟକୁ ଉଚିତ ଶିକ୍ଷା ମୁଁ ପ୍ରଦାନ କରିବି। ଗୋଟିଏ ଅଞ୍ଚଳରେ 2 ଦିନ ପାଇଁ ସେଇ ଶିଷ୍ୟଟି ପ୍ରବଚନ ଦେବା ପାଇଁ ଗମନ କରିଥିଲେ। ଗୋଟିଏ ଦିନ ପ୍ରବଚନ କାର୍ଯ୍ୟ ସରିଛି, ସକାଳ ହେଲା। ଠିକ୍ ସେଇ ସମୟରେ ଗୁରୁଜୀ ତାଙ୍କର ଶିଷ୍ୟକୁ ପଠାଇଲେ, ଯାଅ, ମୋର ସେଇ ପ୍ରବଚନ ଦେଉଥିବା ଶିଷ୍ୟକୁ ଡାକ, ମୁଁ କୌଣସି କାର୍ଯ୍ୟ ଉପରେ ଆଲୋଚନା କରିବି, ତାଙ୍କୁ ଡାକ। ଯେତେବେଳେ ଶିଷ୍ୟ ଗୁରୁଙ୍କର ଆଦେଶରେ ଅନ୍ୟ ଜଣେ ଶିଷ୍ୟ ଗଲେ ଏବଂ ସେଇ ପ୍ରବଚନ ଦେଉଥିବା ଶିଷ୍ୟ ନିକଟକୁ ପହଞ୍ଚିଗଲେ, କହିଲେ, ଭାଇ, ଆଜି ଶୀଘ୍ର ଚାଲନ୍ତୁ, ଆଜି ଗୁରୁଜୀ ଆପଣଙ୍କୁ ଡାକିଛନ୍ତି, କୌଣସି ଏକ ବିଶେଷ ଆଲୋଚନା କରିବେ। ଆଜି ଏହି ସ୍ଥାନରେ ପ୍ରବଚନ ନ ଦେଇ ଗୁରୁଙ୍କର ଆଶ୍ରମ ନିକଟକୁ ଚାଲନ୍ତୁ। ଏହି କଥାଟି ଯେତେବେଳେ ଶିଷ୍ୟଟି କହିଲେ, ଠିକ୍ ସେହି ସମୟରେ ପ୍ରବଚନ ଦେଉଥିବା ସେଇ ଶିଷ୍ୟ ରାତିରେ ପ୍ରବଚନ ଦେବେ ନା, ଗୋଟିଏ ଦିନ ପ୍ରବଚନ ଦେଇସାରିଛନ୍ତି, ଆଉ ଗୋଟିଏ ଦିନ ଦେବେ। ଯେତେବେଳେ ଯିବା ପାଇଁ ପ୍ରସ୍ତୁତ ହୋଇଗଲେ, ଏଇ କଥାଟି ଗ୍ରାମବାସୀମାନେ ଜାଣିଗଲେ, ଲୋକମାନେ ଜାଣିଗଲେ। ଆରେ, କୁଆଡ଼େ ଯାଉଛ? ଆମେ ବା 2 ଦିନ ପାଇଁ ଆପଣଙ୍କୁ ବୁକିଂ କରିଛୁ, କଲ୍ କରିଛୁ, ଅର୍ଥ ମଧ୍ୟ ପ୍ରଦାନ କରିଛୁ, ଗୋଟିଏ ଦିନ ପ୍ରବଚନ ଦେଇ କ'ଣ ପାଇଁ ପ୍ରତ୍ୟାଗମନ କରୁଛ? ଯାଇପାରିବେ ନାହିଁ। ଲୋକମାନେ ଏଇଭଳି କଥା କହିଲେ। ଶିଷ୍ୟଟି କହିଲେ, ଆରେ, ମୋର ଗୁରୁ ଡାକୁଛନ୍ତି, ଗୁରୁଙ୍କର କଥା ବାକ୍ୟ ପାଳନ କରିବା, ମାନିବା ଶିଷ୍ୟର ଧର୍ମ ନା। ମୋର ଗୁରୁ ଡାକୁଛନ୍ତି, ଭାଇ, ମୁଁ ଆଜି ରାତିରେ ଏହି ସ୍ଥାନରେ ପ୍ରବଚନ ଦେଇପାରିବି ନାହିଁ, କ୍ଷମା କରନ୍ତୁ, କ୍ଷମା କରନ୍ତୁ। ଯେତେ ସେ ଶିଷ୍ୟଟି କହିଲେ, ଲୋକମାନେ ଶୁଣିବେ କି? ଶୁଣିନଥିଲେ। ଆରେ, ଆମେମାନେ ଚାରିଆଡ଼େ ଘୋଷଣା କରିସାରିଛୁ, ଆଜି ପୁଣି ଥରେ ସନ୍ଧ୍ୟାବେଳେ ପ୍ରବଚନ ହେବ। ଯଦି ଆପଣମାନେ ନ ରହିବେ, ଆପଣ ଯଦି ସେ କାର୍ଯ୍ୟ ସମ୍ପାଦନ ନ କରିବେ, ଲୋକମାନେ ଆମ ଉପରେ ବିରକ୍ତି ପ୍ରକାଶ କରିବେ। ଏସବୁ ସମ୍ଭବ ନୁହଁ, ଆମେ କଦାପି ଆପଣଙ୍କୁ ଛାଡ଼ିପାରିବୁ ନାହିଁ। ଯାହାଫଳରେ ସେଇ ଶିଷ୍ୟଟି ଅଟକି ଗଲେ ଏବଂ ଗୁରୁ ଅନ୍ୟ ଏକ ଶିଷ୍ୟକୁ ପଠାଇଥିଲେ। ସେ କ'ଣ କରିବେ? ସମସ୍ତ କଥା ଶୁଣିଲେ ଏବଂ ଆଶ୍ରମକୁ ପ୍ରତ୍ୟାଗମନ କଲେ। ଗୁରୁଜୀଙ୍କୁ ସବୁ କଥା କହିଲେ ଏବଂ ସେଇ ପ୍ରବଚନ ଦେଉଥିବା ଶିଷ୍ୟଟି ରାତିରେ ରହିଲେ। ସନ୍ଧ୍ୟାରେ ସୁନ୍ଦର ଭାବରେ ପ୍ରବଚନ ଦେଲେ, କିନ୍ତୁ ମନରେ ସନ୍ତୋଷ ନଥିଲା। ଆରେ, ଗୁରୁଙ୍କର ବାକ୍ୟକୁ ମୁଁ ଅମାନ୍ୟ କଲି, ମୁଁ ଠିକ୍ କଲି ନାହିଁ। ଏବଂ ମନେ ମନେ ଚିନ୍ତନ କଲେ, ଆପଣା ହସ୍ତେ ଜିହ୍ୱା ଛେଦି, କେ ତାର ଅଛି ପ୍ରତିବାଦୀ। ଆରେ, ମୁଁ ତ ନିଜେ ଏଭଳି କର୍ମ କରିଛି, ମୁଁ ଭୋଗ କରିବି, ନିଶ୍ଚିତ ଭାବରେ ମୁଁ ଭୋଗ କରିବି, ଅନ୍ୟ କେହି ଭୋଗ କରିବେ କି? କଦାପି ନୁହଁ। ଗୁରୁ ମୋତେ ଠିକ୍ କଥା କହୁଥିଲେ, ମୋର ଏସବୁ କରିବାର ଆବଶ୍ୟକତା ନଥିଲା। ଇତିମଧ୍ୟରେ ରାତ୍ରି ପାହିଲା ଏବଂ ଆଶ୍ରମକୁ ଗଲେ। ଗୁରୁଜୀଙ୍କ ଠାରୁ କ୍ଷମା ମାଗିଲେ, ଗୁରୁଜୀ, ମୋର ଭୁଲ ହୋଇଗଲା, ମୁଁ ଆପଣଙ୍କୁ ଦର୍ଶନ ଦେଇପାରିଲି ନାହିଁ, ଆପଣଙ୍କର ବାକ୍ୟକୁ ମୁଁ ଅମାନ୍ୟ କଲି, କ୍ଷମା କରନ୍ତୁ। ଗୁରୁଜୀ କ'ଣ କହିଲେ? ଆରେ, ତୁମର କ'ଣ ଭୁଲ? ତୁମକୁ ଶିକ୍ଷା ଦେବା ପାଇଁ ମୁଁ ଏଇଭଳି କାର୍ଯ୍ୟ କଲି। ମୁଁ ଶିଷ୍ୟକୁ ପଠେଇଥିଲି, ମୁଁ ଭଲ ଭାବରେ ଜାଣିଥିଲି ଲୋକମାନେ କଦାପି ତୁମକୁ ଛାଡ଼ିବେ ନାହିଁ। ଏବେ ବୁଝିପାରିଲ ତ? ଏସବୁ ପ୍ରତି ଏତେ ମାତ୍ରାରେ ଗୁରୁତ୍ୱ ନ ଦେଇ କିଭଳି ଭାବରେ ଜ୍ଞାନ ଆହରଣ କରିବ, ଆଶ୍ରମରେ ରହି ସୁନ୍ଦର ଭାବରେ କାର୍ଯ୍ୟ ସମ୍ପାଦନ କରିବ, ସାଧୁ ସେବା କରିବ, ଏଇସବୁ କରିବାରେ ଲିପ୍ତ ରହିଲେ ତୁମର ମଙ୍ଗଳ ହେବ। ଗୁରୁଜୀ ଏଇସବୁ କଥା କହିଲେ। ଶିଷ୍ୟ କ'ଣ କରିବେ? ଜାଣିଗଲେ, ସମସ୍ତ କଥା ଜାଣିଗଲେ ନା। ତେଣୁ ଆଉ ପୂର୍ବ ଭଳି ମୁଁ ଅନେକ ସ୍ଥାନକୁ ଯିବି, ପ୍ରବଚନ ଦେବି, ଲୋକମାନେ ମୋତେ ଭଲ ପାଇବେ, ଏ ଭାବନା ଠାରୁ ଦୂରେଇ ଗଲେ। ଜୟ ଜଗନ୍ନାଥ।